ତମର ସବୁ କାମ ସରିଲାଣି?
ନାଇଁ, ଚାଲିଛି। କାହିଁକି?
କାହିଁକି? ହଁ। ଏ କାକା, ତମକୁ ଯୋଉ କୁହା ହେଇଥିଲା ଆଳି ଆଣ୍ଟି ଆଉ କିରଣ ଉପରେ ନଜର ରଖିବାକୁ, ରଖୁଛଟି?
ରଖିଛି ନା ଆଉ। ସେମାନେ ଦି ଜଣ ଯଦି କିଛି କରନ୍ତି, ସାଙ୍ଗେ ସାଙ୍ଗେ ଖବରଟା ଆସି ତମ ପାଖରେ ପହଞ୍ଚିଯିବ। ହଁ।
ଏ, ବଢିଆ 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 କରୁଛ। ଠିକ ଠିକ, ଏମିତି କାମରେ ଲାଗି ପଡ଼।
ହଁ।
ଇଏ କଣ? ପଥର ମୋ ହାତରେ ରଖ।
ରଖିବି ବାବା, ଯଦି ତମେ ମତେ ଗୋଟେ କଥା ଦିଅ।
କୋଉ କଥା?
ତମେ ଅପରାଜିତାକୁ ମାରିଦିଅ କି ତାକୁ ବାଦୁଡ଼ି ବନେଇ ସବୁଦିନ ପାଇଁ ଗୁମ୍ଫାରେ ବନ୍ଦୀ କରିକି ରଖ, ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ତମେ ଦିଗ୍ବିଜୟଙ୍କର କିଛି ବି କରିବନି।
ଦେ ପଥର ମୋ ହାତକୁ ଦେ।
ମୁଁ ଦିଗ୍ବିଜୟଙ୍କୁ ପ୍ରେମ କରୁନଥିଲି, କିନ୍ତୁ କାହିଁକି କେଜାଣି ମତେ ଲାଗୁଛି ସେଇଟା ମୋର ଭୁଲ ଧାରଣା ଥିଲା। ପ୍ରକୃତରେ ମୁଁ ତାଙ୍କୁ ଭଲ ପାଏ, ଆଉ ତାଙ୍କୁ କୌଣସି ମତେ ବି ମୁଁ ହଜେଇ ଦେବାକୁ ଚାହୁଁନି।
ପଥର ମୋ ହାତକୁ ଦେଇଦେ କିରଣ, ତାପରେ ଭାବିବି ମୁଁ ଆ ସହିତ କଣ କରିବି ଆଉ ନ କରିବି। ଦେଇଦେ ପଥର।
ଆରେ ବାह, ଏଠି ତ ଜଣେ ନୁହଁ, ଦି ଦି ଜଣ ପାପୀ ଅଛନ୍ତି। କିନ୍ତୁ ଏବେ ତମ ଦି ଜଣଙ୍କର ମରିବା ଅନିବାର୍ଯ୍ୟ।
ଅଜଗର ବାବା!
ଏ, ଧୀରେ କହ, ଏତେ ବଡ଼ ପାଟି କଣ? ତୋରି ପାଇଁ ଏ ପଥର ମୋ ହାତକୁ ଆସି ଚାଲିଗଲା। ଇଚ୍ଛା ହଉଛି ଏଇଠି ତତେ ଶେଷ କରିଦେବା ପାଇଁ, କିନ୍ତୁ ତତେ ମାରି ମୋର କିଛି ଫାଇଦା ନାହିଁ। ଆଉ ଯୋଉ କାମରେ ମୋର ଫାଇଦା ନାହିଁ ସେ କାମ ମୁଁ କରେନି।
ତମେ ଯଦି ସେ କାମଟା କରିଦିଅନ୍ତ ନା, ମୋର ଟିକେ କାମ କମିଯାଆନ୍ତା। ଆଟଲିଷ୍ଟ ବାକି ଜୀବନଟାକୁ ତ ମୁଁ ଟିକେ ଶାନ୍ତିରେ କାଟି ପାରନ୍ତି ନା।
ମୁଁ ତମରି ପାଇଁ ବାବା ହାତରୁ ପଥର ଛଡ଼େଇ ନଉଥିଲି, ଯେମିତି ତମର କିଛି କ୍ଷତି ନ ହୁଏ। ଆଉ ତମେ ମୋଠୁ ମୁକ୍ତି ପାଇବାକୁ ଚାହୁଁଛ? ତମେ ମତେ କାହିଁକି ଭଲ ପାଉନ ଦିଗ୍ବିଜୟ, କାହିଁକି?
ଗୋଟେ ଛୋଟ ଛୁଆକୁ ଯୋଉ ନାରୀ ଯନ୍ତ୍ରଣା ଦେଇପାରେ, ମୋ ଦିଗ୍ବିଜୟ ତାକୁ କେବେ ବି ଭଲ ପାଇପାରିବେନି। ତୁ ଯଦି ନିଜକୁ ସୁଧାରି ଦେଇପାରୁ, ତେବେ ଯାଇ ଦିଗ୍ବିଜୟଙ୍କର ଭଲ ପାଇବା ପାଇପାରୁ।
ପଥର ଆମ ପାଖରେ ଅଛି ଅପରାଜିତା, ଚାଲ ଯିବା କାହ୍ନାକୁ ଖୋଜିବା।
ତୁ ଏବେ ସାଙ୍ଗେ ସାଙ୍ଗେ ବାଦୁଡ଼ି ହେଇଯା, ଗୁମ୍ଫାରେ ଓହଳିକି ରହ, ଯେବେ ଯାଏ ଭଗବାନ ଆସି ତତେ ମୁକ୍ତି ନ କରିଛନ୍ତି।
କାହ୍ନା ସେଇଠି ସେପଟ ସାଇଡରେ ଅଛି। ବାବା ତା ଚାରିପଟେ କାନ୍ଥ ଉଠେଇ ଦେଇଛି, ଶୀଘ୍ର ଯାଅ, ନହେଲେ କାହ୍ନା ମରିଯିବ।
କାହ୍ନା, କାହ୍ନା!
ଅଜଗର ବାବା ତ ବାଦୁଡ଼ି ହେଇଗଲା। ଏବେ ଏମାନେ ମତେ ଭାଲୁ କରି ନଚେଇବା ଆଗରୁ ମୁଁ ବାବା ଏଠୁ ପଳାଏ। ହଁ।
କାହ୍ନା!
କାହ୍ନା!
କାହ୍ନା, ତୁ କୋଉଠି?
କାହ୍ନା!
କାହ୍ନା! କାହ୍ନା ଯୋଉଠି ଅଛି ଆମକୁ ସେଇଠିକି ନେଇକି ଚାଲ। ଇଏ କଣ?
ବ୍ୟସ୍ତ ହୁଅନି, ମତେ ଲାଗୁଛି କାହ୍ନା ଯୁଆଡ଼େ ଅଛି ମୁଁ ବୋଧେ ସିଆଡ଼େ ନେଇକି ଯିବାକୁ ଚାହୁଁଛି। ୟା ପଛେ ପଛେ ଯିବା ତ କାହ୍ନାକୁ ଆମେ ନିଶ୍ଚୟ ପାଇଯିବା।
ଚାଲ। କାହ୍ନା, କାହ୍ନା, କୋଉଠି ଅଛୁ ତୁ?
କାହ୍ନା, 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 ତୁ କୋଉଠି? ଦିଗ୍ବିଜୟ, ମୋ କାହ୍ନାର କିଛି ହେଇଗଲେ ମୁଁ ବଞ୍ଚିବି କେମିତି? ମୁଁ ମରିଯିବି। କାହ୍ନା, ମୋ କାହ୍ନା।
ଧୈର୍ଯ୍ୟ ଧର ଅପରାଜିତା, ଆମେ ଏତେ ବାଟ ଆସିଯାଇଛୁ ମାନେ କାହ୍ନାକୁ ନିଶ୍ଚୟ ବଞ୍ଚେଇକି ନେଇକି ଯିବା।
କାହ୍ନା, କାହ୍ନା, ତୁ କୋଉଠି?
ଇଏ ଅଜଗର ବାବା ହେଇଥିବ। କାହ୍ନାକୁ ବଞ୍ଚେଇବାରେ ଆମକୁ ଇଏ ଅଟକଉଛି। ଆଜି ୟାକୁ ମାରିଦେବି।
ଦିଗ୍ବିଜୟ, ଏବେ ସେ ପଳେଇଲା। ମୋ କାହ୍ନାର ଭଏସ ଏଇଠି କୋଉଠି ଶୁଭୁଛି। ତମେ ଏ ପାଚେରୀଟା ଭାଙ୍ଗି ଦିଅ। କାହ୍ନା, କାହ୍ନା, ଆଖି ଖୋଲ କାହ୍ନା, ଦେଖ ଦେଖ, ତୋ ମା ଆସୁଛି। କାହ୍ନା, କାହ୍ନା, ଆଖି ଖୋଲ କାହ୍ନା, ପ୍ଲିଜ ମୋ କାହ୍ନା, ଆଖି ଖୋଲେ। କାହ୍ନା, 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 ଆଖି ଖୋଲ କାହ୍ନା, ଦେଖ ତୋ ମା ଆସୁଛି। କାହ୍ନା, କଥା।
ଅପରାଜିତା, ୟାକୁ ଶୀଘ୍ର ନେଇ ହସ୍ପିଟାଲ ଯିବାକୁ ପଡ଼ିବ, ଅବସ୍ଥା ଠିକ୍ ନାହିଁ।
କୁହୁକ ପଥର କଣ ଉଡ଼ି ଯାଉଛି?
ସେ ବିଷୟରେ ଚିନ୍ତା କରନି, ଆଗ ୟାକୁ ନେଇ ହସ୍ପିଟାଲ ଯିବାକୁ ପଡ଼ିବ। ଚାଲ।
ହଁ।
ଖିଆପିଆ କରିନଥିବାରୁ କାହ୍ନା ଏବେ ଦୁର୍ବଳ ହେଇଯାଇଛି। ତାଙ୍କୁ ଏବେ ସାଲାଇନ୍ ଦିଆଯାଇଛି। ବର୍ତ୍ତମାନ ସେ ଟ୍ରୋମାରେ ଅଛନ୍ତି। ସେ ବେଡ୍ ରେଷ୍ଟ ନେବା ନିହାତି ଜରୁରୀ। ତାର ପୁରା ହୋସ୍ ଆସିଲେ ଆପଣ ତାଙ୍କୁ ଭେଟି ପାରିବେ ଆଉ କଥାବାର୍ତ୍ତା କରିପାରିବେ, କିନ୍ତୁ ତା ପୂର୍ବରୁ ନୁହେଁ।
ଆମ କାହ୍ନା ଠିକ୍ ହେଇଯିବ ତ ଡକ୍ଟର?
ସେ ଠିକ୍ ହେଇଯିବେ, ଅତି ଶୀଘ୍ର ଠିକ୍ ହେଇଯିବେ।
କାହ୍ନାର ଦେହ ଥରେ ଖାଲି ଠିକ୍ ହେଇଯାଉ, ତାପରେ କିରଣ ଅବସ୍ଥା ମୁଁ ଏମିତି କରିବି ଯେ ସେ କୋଉ ଛୁଆକୁ ଟର୍ଚର କରିବା ତ ସେ ଜୀବନରେ ଆଉ ଭାବି ବି ପାରିବନି।
ଦିଗ୍ବିଜୟ, ବଳଦେବ ବାବା ଏଇଠି ଅଛନ୍ତି।
ମା ଦୁର୍ଗା କହିଥିଲେ ବାବାଙ୍କ ଜୀବନ ବି ବିପଦରେ ଅଛି। ସେମିତିରେ ବି ଇଏ ବହୁତ ଦିନ ହେଲାଣି କୋମାରେ ଅଛନ୍ତି। ୟାଙ୍କର ବଞ୍ଚିବା ମରିବା କେବଳ ଭଗବାନଙ୍କ ଉପରେ ହିଁ ନିର୍ଭର କରେ।
କାହ୍ନା, ମିଳୁ ମିଳୁ ମା ଦୁର୍ଗା ଆମକୁ ଯେଉଁ କୁହୁକ ପଥର ଦେଇଥିଲେ, ସେ କୁହୁକ ପଥର କୁଆଡ଼େ ଗାୟବ ହେଇଗଲା। ନହେଲେ ଆମେ ସେଇ କୁହୁକ ପଥର ସାହାଯ୍ୟରେ ଆମେ ଆମ କାହ୍ନାକୁ ଆଉ ବଳଦେବ ବାବାକୁ ଠିକ୍ କରିଦେଇ ପାରିଥାନ୍ତେ। ବଳଦେବ ବାବା ଏଠି ମିଳିଗଲେ ତ ମୁଁ ତାଙ୍କ ମୁଣ୍ଡ ଉପରେ ହାତ ରଖି ମା ଦୁର୍ଗାଙ୍କର ଗୋଟେ ମନ୍ତ୍ର ଜପ କରୁଛି। ହୁଏତ ମା ଦୁର୍ଗା ୟାଙ୍କ ଉପରେ ଦୟା ଦେଖେଇ ପାରନ୍ତି ଆଉ ବାବା ଜଲ୍ଦି ଠିକ୍ ହେଇଯାଇ ପାରନ୍ତେ।
ଅପରାଜିତା, ବଳଦେବ ବାବାଙ୍କୁ ହୋସ ଆସିଲାଣି।
ବାବାଙ୍କର ହୋସ ଆସିଗଲା ମାନେ ଏବେ ଡକ୍ଟରଙ୍କୁ ଡାକିଦେବା ଉଚିତ।
ଡକ୍ଟରକୁ ଡାକିବା ଦରକାର ନାହିଁ। ଆଜି ଯଦି ମୁଁ ଠିକ୍ ହେଇଛି କେବଳ ତମ ପାଇଁ। ବେଶୀ କଥା ହେବା ପାଇଁ ସମୟ ନାହିଁ। ମୋତେ ଆଗ ଘରକୁ ନେଇକି ଚାଲନ୍ତୁ ପ୍ଲିଜ୍। ମୋ ଉପରେ ବିଶ୍ୱାସ କରନ୍ତୁ, ଘରକୁ ନେଲା ପରେ ହିଁ ମୁଁ ଆପଣମାନଙ୍କ ଋଣ ମୁଁ ସୁଝେଇ ପାରିବି, ଆଉ କିଛି ନୁହଁ। ପ୍ଲିଜ୍ ମୋ ଉପରେ ଭରସା କରନ୍ତୁ।
ବଳଦେବ ବାବା ଇଏ ଘରକୁ କେମିତି ଫେରି ଆସିଲେ? ଇଏ ଭଲ ହେଇଗଲେ ନା କ'ଣ?
ମୋ ନାଁ ହେଉଛି ଲାଲ। ଏ କଥା ତମେ ବହୁତ ଭଲ ଭାବରେ ଜାଣିଛ। ଆଉ ନାଟକ କରିବା ଦରକାର ନାହିଁ। ଏବେ ସମସ୍ତଙ୍କୁ ସତ କହିଦେ।
କିରଣ ଚାଲାକ ବୋଲି ଜାଣିଥିଲି, କିନ୍ତୁ ଏତେ ଚାଲାକ ବୋଲି ମୁଁ କେବେ ବି ଭାବିନଥିଲି। ଏ ଲାଲ ହେଉଛି କିରଣର ପ୍ରେମିକ, ଆଉ ଏ ଦି ଜଣଙ୍କର ପିଲା କିରଣ ପେଟରେ ବଢୁଛି। ଏ ଘରର ସମସ୍ତ ସମ୍ପତ୍ତିକୁ କବ୍ଜା କରିବା ପାଇଁ ଆଉ ତାର ଅବୈଧ ସନ୍ତାନକୁ ଏ ଘରର ଉତ୍ତରାଧିକାରୀ କରିବା ପାଇଁ କିରଣ ଆମ ସମସ୍ତଙ୍କୁ ମିଛ କଥା କହିଛି। ଆଉ ଏହା କହିଛି ଯେ ଦିଗ୍ବିଜୟ ତା ସହିତ ଜବରଦସ୍ତି ସମ୍ପର୍କ ରଖିଛନ୍ତି।
ତୁ ଆଉ କିଛି କହନା, ଆଜି ଆମେ କହିବୁ, ତୁ ଶୁଣ। ମତେ ନିଶା ଦେଇକି, ମତେ ବେହୋସ କରିକି, ମୋ ସହିତ ଇଣ୍ଟିମେଟ୍ ଫଟୋଜ ଉଠେଇକି ସମସ୍ତଙ୍କୁ ଦେଖେଇଥିଲୁ ନା? ଆଉ ସମସ୍ତେ ଭାବି ଦେଇଥିଲେ ଯେ ମୁଁ ହଉଛି କିରଣର ଅପରାଧୀ। ବାह!
ଇଏ ମୋ ସହିତ ମିଶିକି ପ୍ଲାନ୍ କଲା ଏ ଘରକୁ ବଳଦେବ ବାବା ବନେଇ ଆଣିବ। କୌଣସି ନା କୌଣସି ଉପାୟରେ ଦିଗ୍ବିଜୟ ଅପରାଜିତାର ସମ୍ପତ୍ତି ହଡ଼ପ କରି ମୁଁ ଏଠୁ ଚାଲିଯିବି।
ବାସ୍, କେତେ ଆଉ କେତେ ମିଛ କଥା କହିବ? ଏ ଦିଗ୍ବିଜୟ ଅପରାଜିତା ୟାକୁ ଶିଖେଇକି ନେଇକି ଆସିଛନ୍ତି, ଆଉ ଇଏ ସମସ୍ତଙ୍କ ସାମ୍ନାରେ ମୋ ନାଁରେ ମିଛ କଥାଟା କହୁଛି। ଚାଲିଯା, ମୁଁ କହୁଛି ଏବେ ଏଠୁ ସାଙ୍ଗେ ସାଙ୍ଗେ ପଳା, ଚାଲିଯା ଏଠୁ।
କିରଣ ମୋ ସହିତ ଯେମିତି ବ୍ୟବହାର କରିଛି, ତା ଇଚ୍ଛାରେ ମୋତେ ଯେମିତି ହଳ ବୁଲେଇଛି, ଏବେ ୟାକୁ ବୁଦ୍ଧି ଶିଖେଇବା ପାଳି ମୋର। ଏ ଦୁନିଆରେ ମୁଁ ବହୁତ ଖରାପ ମଣିଷ ଦେଖିଛି। ହଁ, ମାନୁଛି ମୁଁ ବି କୋଉ ଭଲ ମଣିଷ ନୁହଁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତମ ଭଳିଆ ମଣିଷ କେବେ ବି ଦେଖିନି ଯେ ସମସ୍ତଙ୍କୁ ଧୋକା ଦେଇପାରେ। କାମ ସରିଗଲା ପରେ ଜୀବନରୁ ମାରିଦିଏ, ଆଉ ଦରକାର ପଡ଼ିଲା ପରେ ଦୁନିଆରୁ ବି ହଟେଇ ଦିଏ। ଇଏ କୋଉ ଭଳିଆ ପାଗଳାମି, କୋଉ ଭଳିଆ ପାଗଳାମି!
ହଁ, ମୁଁ ପାଗଳ, ମୁଁ ପାଗଳ। ଆରେ ପ୍ରେମ ଆଉ ପଇସା ପଛରେ ପୁରା ଦୁନିଆ ପାଗଳ। ତାହେଲେ ମୁଁ କଣ ଭୁଲ କରିଛି? ହଁ, କଣ ଭୁଲ କରିଛି ମୁଁ?
ଗୋଟେ ମାର ବିଶ୍ୱାସକୁ ଧୋକା ଦେବା ଭୁଲ ନୁହେଁ? ମୋ ବିଶ୍ୱାସ ସହିତ ଖେଳିବା ଭୁଲ ନୁହେଁ? ଜବାବ ଦେ, ଜବାବ ଦେ, ଜବାବ ଦେ।
ମୁଁ କଣ ଆପଣଙ୍କୁ ମୋର ସବୁ କଥା ଉପରେ ବିଶ୍ୱାସ କରିବାକୁ କହିଥିଲି କି? ଆରେ ଆପଣଙ୍କୁ ତ ଆପଣଙ୍କ ବଂଶର ଗୋଟେ ଉତ୍ତରାଧିକାରୀ ଦରକାର ଥିଲା, ସେଥିପାଇଁ ଆପଣ ମୋତେ ସପୋର୍ଟ କଲେ।
ତମେ ବି ତ ସ୍ୱାର୍ଥପର ଭାଉଜ, କିରଣକୁ କାହିଁକି ଦୋଷ ଦଉଛ?
କିନ୍ତୁ ମୁଁ ତ କେବେ ସ୍ୱାର୍ଥପର ହେଇନି। ମୁଁ କିଛି କହିବି?
ଓବିୟସଲି ୟେସ୍। ଭାଉଜ, ତମେ କୁହ। ଏବେ କିରଣ ମ୍ୟାଡାମଙ୍କର ସବୁ ସତ ବାହାରିଗଲା, ଏବେ ଯାହାର ଯାହା ଇଚ୍ଛା କହିପାର।
ୟା ପେଟରେ ଯୋଉ ପିଲା ଅଛି ସେଇଟା ମୋର ନୁହେଁ ବୋଲି ସେଟା ରିଟିନେ ଦବ, ଲେଖିକି ଦବ। ଇଏ ଯେମିତିଆ ସ୍ତ୍ରୀ ଲୋକ ନା, ୟାର ଟୋଟାଲି ଭରସା ନାହିଁ। ଆଜି ଗୋଟେ କଥା କହୁଛି, କାଲି ଆଉ ଗୋଟେ କଥା କହୁଥିବ, କିଏ ଜାଣିଛି?
ନେ ଲେଖ, ଜଲ୍ଦି ଲେଖ, ଆରେ ଜଲ୍ଦି ଲେଖ।
ମୁଁ ବୁଝିପାରୁନି, ଲାଲ କଥା ଉପରେ ଏତେ ବିଶ୍ୱାସ କାହିଁ କରୁଛ ସମସ୍ତେ? ହଁ, ଆଚ୍ଛା ଠିକ ଅଛି, କିରଣ ପେଟରେ ଦିଗ୍ବିଜୟର ନୁହଁ ଲାଲର ପିଲା ଅଛି, ୟାର କ'ଣ ପ୍ରମାଣ କୁହ ମତେ?
ସିମ୍ପଲ, DNA test କଲେ ସବୁ ପ୍ରମାଣ ମିଳିଯିବ। କାଲି ଗୋଟେ କାମ କର, DNA test କରେଇ ନିଅ, ତାପରେ କିରଣର ସବୁ ସତ ଧରା ପଡ଼ିଯିବ।
ଏ ହେ, ଟେନସନରେ ରହିଲେ ନା ଆକ୍ଚୁଆଲି ମଣିଷର ମୁଣ୍ଡ ଜମାରୁ କାମ କରେନି। ଏ କଥାଟା ଆଗରୁ ମୋ ମୁଣ୍ଡରେ କେମିତି ଆସିଲାନି?
ଚିନ୍ତା ଛାଡ଼,
DNA test କର।
ମୁଁ କୋଉ DNA test କରିପାରିବିନି, ଏଇଟା ମୋ ଆତ୍ମସମ୍ମାନର ପ୍ରଶ୍ନ।
ଦେଖୁନ, ଯାହାର କୌଣସି ସମ୍ମାନ ହିଁ ନାହିଁ ସିଏ ପୁଣି କହୁଛି ଆତ୍ମସମ୍ମାନ। ପ୍ରଭୁ ଏ ଘୋର କଳିକାଳ, ଘୋର କଳିକାଳ। ହେ ପ୍ରଭୁ, କହିଲା କଣ ନା ଆତ୍ମସମ୍ମାନ।
ଏ କଣ ପାଇଁ ତୁ DNA test କରିବୁନି? କଣ ପାଇଁ ତୁ DNA test କରିବୁନି? ଆରେ ଆମେ ବି ତ ଟିକେ ଜାଣୁ ନା, ତୋର ଆଉ ବାବାଙ୍କର ପ୍ରେମଟା କେତେ ସତ ଆଉ କେତେ ମିଛ।
ମୁଁ ଜାଣିଥିଲି ଏ ବୋକା ମଣିଷଟା ପାଇଁ ଦିନେ ନା ଦିନେ ମୋତେ ହଇରାଣ ହେବାକୁ ପଡ଼ିବ, ଆଉ ଦେଖ ସେଇଆ ହିଁ ହେଲା।
କ'ଣ କେବେ କରିବୁ ଡିଏନଏ ଟେଷ୍ଟ କହ? ଚୁପ୍ କଣ ପାଇଁ ରହିଲୁ?
ଦିଗ୍ବିଜୟ ପିଲାର ବା ଯଦି ଅପରାଜିତା ହେଇଥାନ୍ତା, ତାହେଲେ କ'ଣ ଆପଣମାନେ ତାର ବି ଡିଏନଏ ଟେଷ୍ଟ କରେଇଥାନ୍ତେ? ହଁ, ତାହେଲେ ଯେମିତି ଆପଣମାନେ ଅପରାଜିତାକୁ ଭରସା କରୁଛନ୍ତି, ଠିକ୍ ସେମିତି ମୋତେ ବି ଭରସା କରିବାକୁ ପଡ଼ିବ, ନଚେତ ଏ କେସ୍ ସିଧା ଅଦାଲତ ପର୍ଯ୍ୟନ୍ତ ଯିବ। ମୁଁ କହିଦଉଛି ସମସ୍ତଙ୍କୁ।
ଏ ବଳଦେବ ବାବା ହେଉଛନ୍ତି ଏକ ନମ୍ବର ବଦମାସ। ୟା ସହିତ କିରଣ ପୁରୁଣା ଚିହ୍ନା ପରିଚୟ ଥିବ, ଯୋଉଥିପାଇଁ ସେ ଘରକୁ ବାବା ବେଶ ନେଇ ଆସି ଏ ଘରେ କିରଣକୁ ବ୍ଲାକମେଲ କରୁଥିଲା, କିରଣଠୁ ମୋଟା ଅଙ୍କର ଟଙ୍କା ନେଉଥିଲା। ଆଉ ଯେତେବେଳେ ଦେଖିଲା କିରଣ ଠାରୁ ଆଉ କିଛି ପଇସା ମିଳିବାର ନାହିଁ, ସେତେବେଳେ ସବୁ ଦୋଷକୁ କିରଣ ମୁଣ୍ଡରେ ଲଦି ଦଉଛି। ମୁଁ କହୁଛି ଏ ବଳଦେବ ବାବାର ରୁମକୁ ଚେକ୍ କରାଯାଉ, କିଛି ନା କିଛି ସୁରାଗ ନିଶ୍ଚୟ ମିଳିବ। ତାପରେ ଜଣା ପଡ଼ିବ ଆମେ ସତ କଥା କହୁଛୁ ନା ଏ ବଦମାସ ବାବା ସତ କଥା କହୁଛି।
ନାଇଁ ନାଇଁ ବାବା, ବାବା କିଛି କୁହନ୍ତୁନି କି କିଛି କରନ୍ତୁନି। ଚାଲ ଚାଲ, ତମ ରୁମ୍ ଭିତରକୁ ଚାଲ, ସେଠି ଦେଖିବା ତମେ କେତେ ସତ କହୁଛ କେତେ ମିଛ କହୁଛ। ଆଚ୍ଛା, ଇଏ କିରଣକୁ ତ ଆମେ ଜାଣୁ ସେ କେତେ ଖରାପ, କିନ୍ତୁ ଏ ବାବା କେମିତି କ'ଣ ଆମେ ଜାଣିବା ଦରକାର କି ନାହିଁ? ନା କ'ଣ? ନା କ'ଣ ବଳ କାକା?
ଆଚ୍ଛା ହଉ।
ହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।